Hello friends, good morning. ମୁଁ ବାପ ଘରୁ ଉଡ଼ି ଉଡ଼ି ଆସିକି ପହଞ୍ଚିଗଲି ମୋ ଶାଶୁଘରେ ଆଉ ଲାଗି ପଡ଼ିଲି ମୋ ଡେଲି ରୁଟିନ୍ରେ। ତ ବହୁତ ଦିନ ହେବ ଛୁଆମାନଙ୍କର ଦେହ ଖରାପ ପାଇଁ ସ୍କୁଲ ଯାଇନଥିଲେ, ତ ଏବେ ଷ୍ଟାର୍ଟ ହେଇଗଲା ତାଙ୍କ ସ୍କୁଲ ଆଉ ଏବେ ମୋର ବି ଷ୍ଟାର୍ଟ ହେଇଗଲା ମୋର ଡ୍ୟୁଟି। ତ ଚାଲିଲି ମୁଁ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ। ଆଉ ଜାଣିଥିବେ ତ, ଛୁଆଙ୍କୁ ସ୍କୁଲ ଛାଡ଼ିବା, ତାପରେ ଆସିକି ଦୋକାନରେ ରହିବା, ପୁଣି ସେମାନଙ୍କୁ ନେଇକି ଆସିବା। ତ ଏଇଟା ହିଁ ମୋର ଏବେ ମର୍ଣ୍ଣିଂ ଡ୍ୟୁଟି ଚାଲିଲା। ସକାଳୁ ସକାଳୁ ପାଗଟା ପୁରା ମସ୍ତ ହେଇଥିଲା ଆଉ ବାଇକ୍ରେ ଗଲାବେଳକୁ ପୁରା ମଜା ଆସିଯାଉଥିଲା। ଆପଣମାନେ ବି ଦେଖନ୍ତୁ, ବିଲ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗୁଥିଲା। ତ ଛୁଆମାନଙ୍କୁ ଆମେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ ଦୋକାନକୁ। ଆଉ ଆପଣମାନେ ତ ଜାଣିଥିବେ, ଦୋକାନରେ ପହଞ୍ଚିଲେ ମୋର ଆଗ ଡ୍ୟୁଟିଟା ଥାଏ ଝାଡ଼ୁ ଦେବା। ଭଲସେ ମୁଁ ଟିକେ ଭଲସେ ଝାଡ଼ୁ ଦେଇଦିଏ, ତାପରେ ଠାକୁରଙ୍କୁ ଟିକେ ଧୂପ ବୁଲେଇ ଦିଏ। ଏଇଟା ଆଗେ ମୋର ଫାର୍ଷ୍ଟ ଡ୍ୟୁଟି। ତ ମୁଁ ସାରି ଦେଇକି ଚାଲି ଆସିଲି। ଆଉ ଆମର ଏପଟେ ସିମେଣ୍ଟ ଗାଡ଼ିଟା ଲାଗିଛି, ସେଟା ଅନଲୋଡ଼ିଂ ହେବ। ଟିକେ ଟାଇମ୍ ପାସ୍ କରିଦେଇକି ଚାଲିଲୁ ଛୁଆମାନଙ୍କୁ ଆଣିବା ପାଇଁ। ତ ସ୍କୁଲରୁ ନେଇକି ଆମେ ଚାଲି ଆସିଲୁ। ଆଉ ଆପଣମାନେ ଦେଖିବେ ରାସ୍ତାରେ ଆମ ସହିତ କ'ଣ ହେଲା। ତ ରାସ୍ତାରେ ଆସିଲା ବେଳେ ଏଠି ଇଲେକ୍ଟ୍ରିକ୍ ବାଲା ସବୁ ଡାଳ ସବୁ କାଟୁଥିଲେ, ତ ସେଠି କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ଆଉ ତାପରେ ସେମାନେ ରାସ୍ତା କ୍ଲିଅର୍ କଲା ପରେ ଆମେ ସମସ୍ତେ ଆସିଥିଲେ ଆଉ ରାସ୍ତା ପୁରା ଜାମ୍ ବି ହେଇଯାଇଥିଲା। ତ ଆସିକି ପହଞ୍ଚିଗଲୁ ଆମେ ଘରେ। ଆଉ ଆସିକିନା ଦେଖନ୍ତୁ, ତା ଜେଜେମା ପାଖରେ କେମିତି କାଖ ହେଇଯାଇଛି। ତ ମା ଏଇଠି ସବୁ ବନେଇ ଦେଇଥିଲେ ଆଉ ମୁଁ ଏଠି ଖାଲି ଆସିକି ଅଣ୍ଡା ଆମଲେଟ୍ କରିଦେଇଥିଲି, କାହିଁକିନା ଇଏ ଖାଇକି ଏବେ ପଳାଉଛନ୍ତି, ଦୋକାନରେ କାମ ଚାଲିଛି। ପଳେଇ ଯିବା ପରେ ମୁଁ ବନେଇ ଦେଇଥିଲି ଅଣ୍ଡା ଝୋଳ। ଆଉ ଅଣ୍ଡା ସେଇଠୁ କେତେଟା ପଚା ବାଲା, ସେଥିପାଇଁ ସର୍ଟ ପଡ଼ିଲା। ତ ମୁଁ ବନେଇ ନେଇଥିଲି ମୋ ପାଇଁ ଟିକେ ଆମଲେଟ୍। ତାପରେ ଏଇଗା ସବୁ ଲଗେଇକି ଏବେ ଖାଲି ଗେମ୍ଫି ଦିଆଯିବ। ଛୁଆମାନେ ମୋର ଖାଇକିନା ଶୋଇଗଲେଣି ଆଉ ଏବେ ମୁଁ ଟିକେ ଶାନ୍ତିରେ ଖାଇପାରିବି। ପେଟେ ଖାଇଦେଇକି ଟିକେ ବିଛଣାରେ ଘୁଙ୍ଗୁଡ଼ି ମାରିଦେଲି। ତାପରେ ଉଠିକି ଆମର ଏଇଟା ଡେଲି ରୁଟିନ୍, ଆମେ ଯାଇ ଆମ ଗାଁ ଭିତରେ ଛୁଆମାନଙ୍କୁ ବୁଲେଇବା ପାଇଁ। 4ଟା ବେଳେ ସେମାନଙ୍କୁ ନ ବୁଲେଇଲେ ନ ହୁଏ। ଆଉ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ, ନେଚର୍ ଭିତରେ ବସିବାର ମଜା ହିଁ କିଛି ଅଲଗା। ଏଠି ମନ୍ଦିର ଅଛି, ତା ସାଇଡ଼୍ରେ ବିଲ, ଆଉ ସେଇଠି କେନାଲଟାରେ ଏମିତି ପାଣି ଚାଲିଛି। ଆଉ ସେଠି କିଛି ସମୟ ବସିଯିବେ, ଏତେ ଶାନ୍ତି ଲାଗେ, ଆଉ କ'ଣ କହିବି। ତ ଭିଡ଼ିଓଟା ମୋର ଏଇଠି ହିଁ ମୁଁ ଏଣ୍ଡ କଲି। ତ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ ନିହାତି କରିବେ।